ଜୁହାର, ବିଏନ୍ ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ସାଗର ଜେନା। ଆଜି ମହାଶିବରାତ୍ରିରେ ଭକ୍ତମାନେ ଶିବଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରି ଉପବାସ ରହି ଉଜାଗର ରହି ରାତି ସାରା ଉଜାଗର ଜାଲୁଛନ୍। ପ୍ରତ୍ୟେକ ଶିବ ମନ୍ଦିରନ ଆଜି ଧୁମଧାମରେ ଶିବରାତ୍ରି ପାଳନ କରାଯାଉଛେ। ଆମ ବିଏନ୍ ନ୍ୟୁଜ୍ ଆଜି ପହଞ୍ଚିଥିଲା ଡୁଙ୍ଗୁରିପାଲି ବ୍ଲକ ଲିଙ୍ଗମାର୍ନି ଲିଙ୍ଗଫୁଟା ଶିବ ମନ୍ଦିରନ। ଲିଙ୍ଗମାର୍ନି ଶିବ ମନ୍ଦିରନ ପ୍ରାୟ 50,000ର ଭକ୍ତ ଭିଡ଼ ଥିଲେ। ଭକ୍ତମାନେ ଦୀପ ଜାଲି ରାତି ସାରା ଉଜାଗର ବସିଛନ୍। ରାତି 10 ବଜେ ମହାପ୍ରଭୁଙ୍କ ମହାଦୀପ ମନ୍ଦିର ଉପରକୁ ଉଠିଥିଲା। ଘଣ୍ଟା, ବାଦ୍ୟ, ହରିବୋଲ, ହୋଲାହୋଲି ଥି ମନ୍ଦିର ପରିସର କମ୍ପି ଉଠୁଥିଲା। ଶିବରାତ୍ରି ଉପଲକ୍ଷେ ନାମ କୀର୍ତ୍ତନ କରାଯାଉଛେ। ଭକ୍ତମାନଙ୍କ ମନୋରଞ୍ଜନ ଲାଗି ମୀନା ବଜାର, ଦଣ୍ଡ, ଅପେରା ସବୁର ବ୍ୟବସ୍ଥା ହୋଇଛେ। ଆସନ୍ ଦେଖମା ବିସ୍ତୃତ ଖବର।
ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ରୂପେଶ୍ୱର ସେନାପତି। ଆଉ ଆଜ୍ଞା, ମୁଁ ଏ ମନ୍ଦିର ମୁଖ୍ୟ ପୂଜକ ହିସାବରେ ସେବା କରୁଅଛି ଆଜ୍ଞା।
ଆଜି ମହାଦୀପ କେତେ ଟାଇମ୍ରେ ଉଠାଲେ?
ଆଜ୍ଞା, ଆଜି ମହାଦୀପ ଠିକ୍ ସମୟ 10:30, ତାପରେ 10ଟାରେ ତାମାନେ ମହାଦୀପ ଉଠିଲା ଆଜ୍ଞା।
ଭକ୍ତ କେତେ ଆସିଛନ୍?
ଆଜ୍ଞା, ଭକ୍ତ ଦେଖୁନ୍, ଆପଣ ଅନୁମାନ କରିପାରୁଥିବେ, ଆମ ଭକ୍ତଟା ହାରାହାରି 40ରୁ 45 ଆଜ୍ଞା ଭକ୍ତ ତାମାନେ ଉପସ୍ଥିତ ଅଛନ୍ତି ଆଜ୍ଞା। ଯେହେତୁ ବାବାଙ୍କର ମହିମା ଅଛି, ଦୂର ଦୂରାନ୍ତରୁ ଆଇଛନ୍ ଆଉ ସମସ୍ତେ ଏବେ ବି ତାମାନେ ଆମର ଶିବରାତ୍ରି ଉପଲକ୍ଷେ ସବ ତାମାନେ ଉପବାସ ରହିବେ ଆଜ୍ଞା।
ଆଉ ଏଇ ରାତି ସାରା ବି ଜାଗର ଜାଳିକିରି ସବୁ ବସିଛନ୍?
ହଁ ଆଜ୍ଞା, ସମସ୍ତେ ଦେଖୁନ୍, ଆପଣ ବି ଇହାଦେ ଅନୁମାନ କରିପାରୁଥିବେ, ବହୁତ ଆମର ଜାଗର ବି ପ୍ରତ୍ୟେକ ଜାଗାରେ ଜଲୁଛେ। ସମସ୍ତେ ଉପବାସ ରହିକରି ଆଜ୍ଞା, ଯେନ୍ଟାକି ସକାଳ ପର୍ଯ୍ୟନ୍ତ ଆପଣ ଉପବାସ ରହିବେ ଆଜ୍ଞା।
ମନ୍ଦିର ଇନୁ କେତେ ବର୍ଷ ଆଗରୁ ଅଛେ?
ଆଜ୍ଞା, ଏଇଟା ବହୁତ ପୁରୁଣା ମନ୍ଦିର, ଯେନ୍ଟାକି ଆମର ରାଜନୀତି ଶାସନରୁ, ରଜା ଜମିଦାରଙ୍କରୁ ତାମାନେ ଏଇଟା ତାମାନେ ନିର୍ମିତ ହୋଇଥିଲା। ଆଉ ସେଠାରୁ ଆଜ୍ଞା ମନ୍ଦିର ଚାଲୁଛି ଆଜ୍ଞା।
ଆସିଛ?
ବନପାଲି ଆସିଛୁ।
ଏଇଟା ଲିଙ୍ଗମାର୍ନି ସବୁ ବର୍ଷ ଆସ?
ହଁ, ସବୁ ବର୍ଷ ଆସୁ।
ଲିଙ୍ଗମାର୍ନି ବାବାଙ୍କର ମହିମା କେନ୍ତା ଅଛି?
ଭଲ ଅଛେ, ବହୁତ।
ଭଲ ଅଛି।
ଭିଡ଼ ବି ଅଛନ୍, ଭଲ ଲାଗୁଛେ।
କେତେ ଲୋକ ବା କେତେ ହେଇଛନ୍ ଆଜି?
ବହୁତ ଅଛନ୍, ପୁରା ହଜାର ହଜାର ଅଛନ୍, ସମସ୍ତେ ଆସିଛନ୍, ଭଲ ଲାଗୁଛେ।
ଏଇଟା ରାତି ସାରା ଉଜାଗର ରହିବ?
ହଁ, ରାତି ସାରା ଉଜାଗର।
ନାନୀ, କେନୁ ଆସିଛ ଏଇଟା?
ବରଗଡ଼ରୁ ଆମେ ଆସିଛୁ।
ସବୁ ବର୍ଷ ଆସ କି ଆଜି ପହିଲା?
ହଁ, ସବୁ ବର୍ଷ ଆସୁ କି ଉଜାଗର କରବାର୍ ଲାଗି।
ଏଇଟା ରାତି ସାରା ଉଜାଗର ବସବ?
ହଁ, ରାତି ସାରା କର୍ମ ଏଟା।
ଲୋକ ବା କେତେ ହେଇଛନ୍ ଇନ?
ବହୁତ ଭିଡ଼ ହେଇଛେ ଏନ।
ଇନ ପୂଜା ପାଠ କେନ୍ତା ଠିକ କରୁଛନ୍ ସବୁ?
ହଁ, ଭଲ ଲାଗୁଛେ ଏନ।
ନାନୀ, ତୁମର ନାଁ କାଣା? ଇଟା ତୁମେ ଉଜାଗର ବସିଛ? କାଁ ବୋଲିକରି ଉଜାଗର ବସିଛ? କେନ୍ ଗାଁ ତମର ଘର? ତମର ଘର କେନ୍ ଗାଁ? ଆଜ୍ଞା, ଆପଣ ଏଇଟା ଶିବ ମନ୍ଦିର ଦେଖିବା ବୁଲି ଆସିଛନ୍?
ନା, ଆମ ମାନସିକ କରିଥିଲୁ, ଦୀପ ଜାଳିବା ପାଇଁ ଆସିଥିଲୁ।
ପ୍ରତିବର୍ଷ ଆସୁଛନ୍ କି ଏଥର ପହିଲା?
ପ୍ରତିବର୍ଷ।
କେନ୍ତା ଅଛି ଲିଙ୍ଗମାର୍ନି ଶିବ ମନ୍ଦିର ମହିମା କେନ୍ତା ଅଛି?
ଲିଙ୍ଗମାର୍ନି ତ ନାଁ ଅଛି ଆମ ଏରିଆରେ। ବାକି ସବୁ ବର୍ଷ ଆସୁ, ବହୁତ ଭିଡ଼ ବି ଅଛନ୍ ମନ୍ଦିରରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ईश्वर की सुर है बसी है राम, संगीत सुर है ईश्वर की, सुर है बसी है राम। रागी को सुनाए रागिनी, रोगी को मिले आराम। सारे जहां से अच्छा हिंदुस्तां हमारा हमारा।
କରୁଛୁ। ଆଉ ମୁଇଁ ଆଶା କରୁଛି ସମସ୍ତ ଭକ୍ତମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମଜା ନେଉଛନ୍। ତାର ସାଙ୍ଗେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ବିଶ୍ୱ ସ୍ତରରେ ଆମ ୟୁକ୍ରେନ ଆଉ ରୁଷିଆକୁ ନେଇକି, ତାକୁ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କିପରି ତା ଉପରେ ପ୍ରଭାବ ପକେଇକି ଜିନିଷ ମାନେ ଟିକେ ଶାନ୍ତି।
ଯୁଦ୍ଧ ବନ୍ଦ କରାଯାଉ। ହଁ ଭାଇ, ଆପଣଙ୍କ ନାଁ?
ହଁ, ନମସ୍କାର ଆଜ୍ଞା।
ହଁ, ଆପଣଙ୍କ ନାଁ କାଣା କହୁନ୍?
ଗଣେଶ ତାଣ୍ଡେ ଆଜ୍ଞା।
ଗଣେଶ ତାନି। କେନ୍ ଗାଁ?
ଲୋରାପାଲି।
ଲୋରାପାଲି।
ଆଜ୍ଞା।
ଏଇଟା ଆଜି କାଁ ଲାଗି ଉଜାଗର ବସିଛ ଏନ?
ଆଜି ମହାଶିବରାତ୍ରି ଆଜ୍ଞା, ଏଇନ ଉଜାଗର ଅଛୁ।
କାଁ ମାନସିକ ଅଛେ?
ହଁ ଆଜ୍ଞା।
ଇ ଲିଙ୍ଗମାର୍ନି ବାବାଙ୍କର ମହାତ୍ମା କେନ୍ତା ଅଛି?
ବୁଝିନେଲା ସାର୍।
ଲିଙ୍ଗମାର୍ନି ବାବାଙ୍କର କେନ୍ତା ମହିମା ଅଛି?
ମହିମା ଅପରମ୍ପରା ଆଜ୍ଞା। ମାନସିକ ଅଛି, ମୋର ଗୋଟେ ଫେବ୍ରିକେସନ୍ ଦୋକାନଟେ ଅଛି ଆଜ୍ଞା। ସବୁଦିନ ମୁଇଁ ମୋର 20 ବର୍ଷ ହେଲା ଏଇଟା ମାନସିକ ମାନେ କଣ୍ଟିନ୍ୟୁ କରି ଚାଲିଛେ।
ସବୁ ବର୍ଷ ଉଜାଗର ରହୁଛ?
ହଁ ଆଜ୍ଞା, ଆଗକେ ଭବିଷ୍ୟତରେ ବି କର୍ମି ବୋଲେ ତାଙ୍କର ଭଗବାନଙ୍କର ଯଦି ବରଦାନ ହେବା ବେଲେ ଆଗକେ ଭବିଷ୍ୟତରେ ବି କର୍ମି ଆଜ୍ଞା।
ପୁରା ରାତ ସାରା ଏଇଟା ରହିବ? ରାତ ସାରା ଉଜାଗର ରହିବ ଏଇଟା?
ରାତି ସାରା ଆଜ୍ଞା, ସକାଳ ପୁଆ ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଆଜ୍ଞା ପିଣ୍ଟୁ କୁମାର ପାଣିଗ୍ରାହୀ। ମୁଇଁ ବିଜୟପୁର ବ୍ଲକ ଲାଉମୁଣ୍ଡା ଗାଁନୁ ଆଇଛେଁ। ସର୍ବପ୍ରଥମେ ତ ଏ ମହାଶିବରାତ୍ରି ଉଜାଗର ରାତ୍ରି ଉଠଗୁନେ ସବୁ ଭକତମାନଙ୍କୁ କଏଦ ମନେ ମୁଇଁ ଗୁଏର ଗୁଏର ଶୁଭେଚ୍ଛା ଜଣାଉଛେଁ। ଆଜକେ ମୁଇଁ 10 ବଛର ହେଲା ବାବା ଡୋରି ଯେନ୍ ଦିନ ଲାଗଲା ସେଦିନ ପ୍ରତ୍ୟେକ ବଛର ଇନ ମୁଇଁ ହାଜିରି ପକଉଛେଁ। ମୋର୍ ଦ୍ୱାରା ଯାହା ହେସି ସେବା ମୁଇଁ ବାବାର କରସି। ଆଉ ଇନ କେନ୍ ପୁରାତନ ଯୁଗୁ ମନ୍ଦିରଟା ଅଛେ ଯେ ଇନର୍ ପ୍ରପର ଗାଁ ଲୋକେ ବି ନାଇଁ ଜାନିପାରି। ସଦ୍ୟ ଉଭାଲିଙ୍ଗ ବାବା ସିଦ୍ଧେଶ୍ୱର ପୀଠ ଏଇଟା। ଆଉ ଇନ ଯିଏ ବୋଲେ ଜାଣା ମନୋକାମନା କରସି ନିଶ୍ଚୟ ପୂର୍ଣ୍ଣ ହେସି। ଆଜି ମୁଇଁ 2016 ସାଲେ ଗୋଟେ ଝିଅଟେ ମନସ୍କାମନା କରିଥିଲି ଆଉ ତାହା ପାଇଲି, ତାର୍ ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ସେ ଝିଅଟା ଆଜି ଆପଣଙ୍କ ସାମ୍ନା ଦେଖିପାରୁଛନ୍, ଏମାନଙ୍କୁ ନେଇକିରି ଆସି ପ୍ରତ୍ୟେକ ବର୍ଷ ଏନ ପୂଜା ପାଠ କରସି, ଭଗବାନଙ୍କ ପ୍ରସାଦ ଲଗାଯାଏସି। ମୋର୍ ଦ୍ୱାରା ଯାହା ଆସି ମୁଇଁ ସବୁବେଳେ ବାବାର ସେବା କରବାକେ ଚାହେଁସି।
ହାରାହାରି କେତେ ବଛର ହେଲାନ ଆପଣ ଇନକେ ଆସିଲେନ?
ପହଲା ତ ଡୋରି ଲାଗିଥିଲା 2003 ନୁ, କିନ୍ତୁ 2003 ନୁ 2011 ଯାକ ମୁଇଁ ଗାଁକେ ଅନେକ ଥର ଆସିଛେଁ, ବହୁତ ଦିନ ରହିଛେଁ, କିନ୍ତୁ ଏଇ ମନ୍ଦିରର ଦର୍ଶନ କେବେ କରି ନାଇଁ ପାରି। 2012 ଡୋରି ଲାଗଲା ଦିନୁ ଆଜକେ 10 ବର୍ଷ 2022 ହେଇଗଲା, ଲଗାତାର ଆସୁଛେଁ। ବାବା ଡୋରି ଲାଗିଥିବ ଏନ୍ତା ତ ସବୁଦିନ ମୁଇଁ ବାବାର ସେବା କରବାର ମୋତେ ମୌକା ମିଲୁଥିବ।
ଆପଣଙ୍କର ବିଶ୍ୱାସ ଅଛି ବୋଲିକିରି ଏତେ ଦୂର ଆସୁଛି।
ପୁରା ବିଶ୍ୱାସ ଅଛେ। ମୁଇଁ ବାବାର ଦ୍ୱାର ଯାହା ବି ମାଗିଛେଁ ସବୁ ପେଇଛେଁ। ସେଥିର୍ଲାଗି ମୁଇଁ ବାବାର ଗୋଟେ ବଡ଼ ଭକତ ବନି ଯାଇଛେଁ। ଆଉ ସବୁବେଲେ ଆସିକି ପ୍ରତ୍ୟେକ ବର୍ଷ 10 ବର୍ଷ ହେଲା ଶିବରାତ୍ରି ଆସିକି ବାବାର ଇନ ଯାହା କାମ କରସି, ଜାଣା କାମ ଦେସନ୍, ମୁଇଁ ବାବାର ପୀଠରେ ମୁଇଁ ସେବା କରସି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ସୁଭାଷ ମେହେର, ଗାଁ ଗ୍ରୀଣ୍ଡୋଲାର।
ଆଚ୍ଛା, ଏଇଟା ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣ କର୍ତ୍ତା ହିସାବରେ ଯେନ୍ ଅଛନ୍, ଏଇଟା କେତେ ବରଷ ହେଲାନ ହାରାହାରି ତାମାନେ ଏଇଟା ଦାୟିତ୍ୱ ତୁଲି ଆସୁଛନ୍?
ଆଜ୍ଞା, ମୋର୍ କର୍ତ୍ତା ହେବାର୍ କମ୍ ସେ କମ୍ ପ୍ରାୟ 30 ବରଷ ପାଖାପାଖି ହେଇଗଲାନ। ଆଉ 30 ବରଷ ମୁଇଁ କର୍ତ୍ତା ହେବାର୍ ସୁଯୋଗ ପାଇଥିବାର୍ ଲାଗି ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେଁ।
ଆଚ୍ଛା, ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ବାବାଙ୍କର ପାଖକେ ଯେନ୍ ଭକ୍ତମାନେ ଆସିଛନ୍, ଭକ୍ତମାନଙ୍କ ଲାଗି ଆପଣ କାଣା କହିବା ଲାଗି ଚାହୁଁଛନ୍?
ଏତ୍କି ଯେନ୍ ଭକ୍ତମାନେ ଏତେ ହଇରାଣ ହରକତ ହେଇକିରି ବହୁତ ଦୁଃଖ ପାଇକିରି ବି କେତେ ଲୋକ ଆସିଛନ୍, ଏଥିରେ ପଛେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛେ ବୋଲେ ଏତ୍କି ଭିଡ଼ ଭାଡ଼ ହେଇପାରିଛନ୍। ଆଉ ମୁଇଁ ମୋର୍ ତରଫରୁ ତଥା ଗାଁ ତରଫରୁ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ